ରାଜଧାନୀରେ ବାଣ ବ୍ୟାନ। ବାଣ ପ୍ରସ୍ତୁତି ଓ ବିକ୍ରି ଉପରେ ରୋକ ଲଗାଇଲେ ରାଜ୍ୟ ସରକାର। ପ୍ରଦୂଷଣ ମୁକ୍ତ ସମାଜ ଗଠନ କରିବା ପାଇଁ ସରକାର ଏପରି ନିଷ୍ପତ୍ତି ନେଇଥିବା କଥା ଜଣାପଡ଼ିଛି। ଏହି ନିୟମ ଆସନ୍ତା 2025 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଯେହେତୁ ଶୀତ ଦିନରେ ବାୟୁମଣ୍ଡଳ ଅଧିକ ପ୍ରଦୂଷଣର ଆଶଙ୍କା ରହିଛି, ସେଥିପାଇଁ ରାଜଧାନୀରେ ବାଣକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ଏହା ସହ ଅନଲାଇନ୍ ବିକ୍ରି ଉପରେ ମଧ୍ୟ ରୋକ ଲଗାଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଗଲେଣି ବ୍ୟବସାୟୀ। ଯେହେତୁ ଆଗକୁ ଦୀପାବଳି ରହିଛି, ବାଣ ବ୍ୟବସାୟୀମାନଙ୍କର ଏହି ଦିନରେ ଭଲ ରୋଜଗାର ହୋଇଥାଏ। କିନ୍ତୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯାଇ ମଧ୍ୟ ସେମାନେ ବାଣ ବିକ୍ରି କରିପାରିବେ ନାହିଁ। ତେଣୁ ଚିନ୍ତାରେ ବ୍ୟବସାୟୀ। ହଁ ଆଜ୍ଞା, ଆମେ କହୁଛୁ ରାଜଧାନୀ ଦିଲ୍ଲୀ କଥା, ଯେଉଁଠି ବାୟୁ ପ୍ରଦୂଷଣ ଚିନ୍ତାର ବିଷୟ ପାଲଟିଛି, ଯାହାକୁ ନେଇ ସରକାର ମଧ୍ୟ ବ୍ୟଗ୍ର ଅଛନ୍ତି। ସେଥିପାଇଁ ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟଙ୍କ ସହ ଏ ସଂକ୍ରାନ୍ତରେ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ। ଦିଲ୍ଲୀକୁ ବାୟୁ ପ୍ରଦୂଷଣରୁ କିପରି ରକ୍ଷା କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଏମିତିରେ ପ୍ରାୟ ସମୟରେ ରାଜଧାନୀ ଧୂଆଁ ଭଳି ପ୍ରତୀୟମାନ ହୋଇଥାଏ। ଆଉ ଯଦି ଏହି ପରିସ୍ଥିତିରେ ବାଣ ଫୁଟାଯାଏ, ତାହା ଲୋକଙ୍କ ପାଇଁ ଅସୁବିଧାର କାରଣ ସାଜିପାରେ। ତେଣୁ ସବୁ ଦିଗକୁ ନଜର ଦେଇ ସରକାର ବାଣ ଉପରେ ବ୍ୟାନ୍ ଲଗାଇଛନ୍ତି। ପୂର୍ବ ବର୍ଷ ମଧ୍ୟ ଆପ୍ ସରକାର ଦୀପାବଳି ସମୟରେ ବାଣ ଉପରେ ରୋକ ଲଗାଇଥିଲେ। ଚଳିତ ବର୍ଷ ମଧ୍ୟ ବାଣକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ଯେହେତୁ ଆଉ ମାତ୍ର 10ରୁ 12 ଦିନ ଭିତରେ ଦୀପାବଳି ରହିଛି, ଆଉ ଏହି ଦିନ ସବୁ ଲୋକ ଖୁସି ମନାଇବା ପାଇଁ ବାଣ ଫୁଟାଇଥାନ୍ତି। କିନ୍ତୁ ଏହି ଅଳ୍ପ ସମୟର ଖୁସି ଲୋକଙ୍କ ଜୀବନକୁ ବିପଦରେ ପକାଇଦିଏ। ବାଣ ଦ୍ୱାରା ବାୟୁମଣ୍ଡଳ ଅଧିକ ପ୍ରଦୂଷିତ ହୁଏ। ତେଣୁ ଚଳିତ ବର୍ଷ ବାଣ ପ୍ରସ୍ତୁତି ଓ ବିକ୍ରି ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ସରକାର। ଆଉ ଏହି ନିଷ୍ପତ୍ତିରେ ଦିଲ୍ଲୀବାସୀଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ସରକାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।